ଶ୍ରୀମନ୍ଦିର ରତ୍ନ ଅଳଙ୍କାର ହେବ ଗଣତି ମଣତି। ଏସ୍ଓପି ନେଇ 27ରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। ପରିଚାଳନା କମିଟିକୁ ପଠାଯିବ ପ୍ରସ୍ତାବ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ନିଷ୍ପତ୍ତି। ଆବଶ୍ୟକ ହେଲେ ଅଳଙ୍କାର ହେବ ମରାମତି। ଭିଡିଓଗ୍ରାଫି କରି ସାର୍ବଜନୀନ କରିବାକୁ ସେବାୟତ ବୁଦ୍ଧିଜୀବୀଙ୍କ ଦାବି। ନାବାଳକଙ୍କୁ ଘାରିଛି ଭାଇଗିରି ନିଶା। ପରିବର୍ତ୍ତିତ ଜୀବନଶୈଳୀ ବଞ୍ଚିବାକୁ ସାଜୁଛନ୍ତି କ୍ରିମିନାଲ। ପୋକ୍ସୋ କେସ୍ କମାଇବାକୁ ବ୍ୟାପକ ସଚେତନ ସତ୍ତ୍ୱେ ବଢୁଛି ମାମଲା। ପ୍ରତି ମାସରେ ଭୁବନେଶ୍ୱର ୟୁପିଡିରୁ ଧରାପଡୁଛନ୍ତି 20ରୁ ଉର୍ଦ୍ଧ୍ୱ ବାଳ ଅପରାଧୀ। ରାଜଧାନୀରେ ବାଳ ସୁଧାର ଗୃହ ନଥିବାରୁ ନୟାନ୍ତ ପୋଲିସ, ନିର୍ମାଣ ପାଇଁ ଦାବି। ଥମୁନି ମଣ୍ଡି ଯନ୍ତ୍ରଣା। ଧାନ କିଣାରେ ଅବ୍ୟବସ୍ଥା ନେଇ ପୁଣି ଗର୍ଜିଲେ ବଲାଙ୍ଗୀର ଚାଷୀ। ଜିଲ୍ଲାପାଳଙ୍କ ଅଫିସ ଆଗରେ ମିଳିତ କୃଷକ ସଂଗଠନର ଧାରଣା। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ। ପେକ୍ସ କର୍ମଚାରୀ, ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକା ଭିତରେ ପେଶି ହେଉଛନ୍ତି ଚାଷୀ। 31 ସୁଦ୍ଧା ଟୋକନ ନ ମିଳିଲେ ବଡ଼ ଆନ୍ଦୋଳନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚେତିଲା ପ୍ରଶାସନ। ବାଲେଶ୍ୱର ରେଲୱେ ଷ୍ଟେସନରୁ ଫକୀର ମୋହନ ଗୋଲେଇ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ। ମାଟିରେ ମିଶିଲା 188 ବ୍ୟବସାୟୀଙ୍କ କୋଠା। ବିକାଶକୁ ସ୍ୱାଗତ କରିଥିଲେ ସୁଦ୍ଧା ଥଇଥାନ ଦାବି। ଜିଲ୍ଲାପାଳଙ୍କ ସୂଚନା, ସରକାର ସ୍ଥାନରେ ନିର୍ମାଣ ହେବ ମାର୍କେଟ କମ୍ପ୍ଲେକ୍ସ। ରାଜଧାନୀରେ ଥଣ୍ଡା ପାଣି ଢାଳି ବିଲେଇକୁ ହତ୍ୟା। ପ୍ରାଣୀ ଚିକିତ୍ସାଳୟ ଆନିମଲ ହେଲ୍ପଲାଇନ୍ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ। ଶହୀଦନଗର ଥାନାରେ ଏତଲା ଦେଲେ ପଶୁପ୍ରେମୀ। ପୋଲିସ ଉପସ୍ଥିତିରେ ଓୟୁଏଟିରେ ହେଲା ମୃତ ବିଲେଇର ପୋଷ୍ଟମର୍ଟମ। ତଦନ୍ତ ଜାରି। ଅଭିଯୁକ୍ତକୁ ଥାନାରେ ହାଜର ପାଇଁ ନିର୍ଦ୍ଦେଶ। ନାହିଁ ନାହିଁରେ ଚାଲିଛି ରାଉରକେଲା ସରକାରୀ ଡାକ୍ତରଖାନା। 138 ଡାକ୍ତର ପଦବୀ ଥିବାବେଳେ ଅଛନ୍ତି ମାତ୍ର 79। 158 ଜଣ ନର୍ସ ପଦ ଖାଲି। ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି ରୋଗୀ। ପୂର୍ବ ସରକାରଙ୍କ ସମୟରେ ଉନ୍ନତିକରଣ ପାଇଁ ଦିଆଯାଇଥିଲା 700 କୋଟି ଟଙ୍କା। ସରକାର ବଦଳିବା ପରେ କାମ ଠପ୍ ଅଭିଯୋଗ। ବଡ଼ଦିନ ପାଇଁ ସବୁଠି ଉତ୍ସାହ। ସଜେଇ ହେଲାଣି ଚର୍ଚ୍ଚ। ପ୍ରସ୍ତୁତ ମେଣ୍ଢାଶାଳ। ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। କ୍ୟାରୋଲ ଗାଇ ସ୍ୱାଗତ କରିବେ ଖ୍ରୀଷ୍ଟିଆନ ଭାଇ ଭଉଣୀ। ପୁରୀ ବେଳାଭୂମିରେ ବିଶାଳ ସାନ୍ତା ନିର୍ମାଣ କଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବ୍ୟବହାର ହୋଇଛି 1.5 ଟନ୍ ଓଜନର ସେଓ। କଟକରେ 27ରୁ 71ତମ athletic meet. Buxibazar reserve police ଗ୍ରାଉଣ୍ଡରେ 4 ଦିନ ଧରି ପ୍ରତିଯୋଗିତା। ଭାଗ ନେବେ ରାଜ୍ୟର 1500 ଆଥଲେଟ୍। ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ହେବ ପ୍ରତିଦ୍ୱନ୍ଦିତା। 15 ପୂର୍ବତନ ଅନ୍ତର୍ଜାତୀୟ ଆଥଲେଟ୍କୁ ସମ୍ବର୍ଦ୍ଧିତ କରିବ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ।